ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ପ୍ଲସ୍ ମାଇନସ୍ ସଂଖ୍ୟାର ଯୋଗ କିପରି କରାଯାଏ ତାହା ଆମେ ଶିଖିବା। ଫ୍ରେଣ୍ଡ, ଯୋଗକୁ ଇଂରାଜୀରେ ଏଡ଼ିସନ୍ କୁହାଯାଏ। ଦେଖ ଫ୍ରେଣ୍ଡ, ପ୍ରଥମରେ ଦିଆଯାଇଛି +5 ଯୋଗ +3। ତ ଆମେ କ'ଣ କରିବା? ପ୍ରଥମେ +5 ଓ +3ର ବନ୍ଧନୀକୁ ଅପସାରଣ କରି ଯୋଗ କରିବା। ତ ଫ୍ରେଣ୍ଡ, +5ର ବନ୍ଧନୀକୁ ଅପସାରଣ କରି ଆମେ ଏଠି +5 ଲେଖିବା। ତାପରେ +3ର ବନ୍ଧନୀ ଅପସାରଣ କରିବା ପାଇଁ କ'ଣ କରିବା? ତା ଆଗରେ ପ୍ଲସ୍ ଚିହ୍ନ ଥିବାରୁ ଏଇ ପ୍ଲସ୍ ଗୁଣନ ଏଇ ପ୍ଲସ୍, ପ୍ଲସ୍ ଗୁଣନ ପ୍ଲସ୍ ସମାନ କ'ଣ ହେବ? ପ୍ଲସ୍। +3କୁ ଆମେ ଏଠି ଲେଖିବା। ତ ଫ୍ରେଣ୍ଡ, +5 ଆଉ +3 ମିଶିଲେ କେତେ ହେବ? +8 ହିଁ ହେବ। +8କୁ ଆମେ ଏଠି ଲେଖିବା। +8କୁ ଆମେ 8 ମଧ୍ୟ ଲେଖିଥାଉ। ଏହା ହେଉଛି ଆନ୍ସର୍। ତାପରେ ଫ୍ରେଣ୍ଡ, +9 ସହ +7କୁ ଯୋଗ କରାଯାଇଛି। ତ ଫ୍ରେଣ୍ଡ, ପ୍ରଥମେ ଆମେ କ'ଣ କରିବା? ବନ୍ଧନୀକୁ ଅପସାରଣ କରିବା। ତ +9ର ବନ୍ଧନୀ ଅପସାରଣ କରି ଆମେ ଏଠି +9 ଲେଖିବା। ତାପରେ ଆମେ +7ର ବନ୍ଧନୀ ଅପସାରଣ କରିବା ପାଇଁ କ'ଣ କରିବା? ପ୍ଲସ୍ ଗୁଣନ ପ୍ଲସ୍ ସମାନ କ'ଣ ହେବ? ପ୍ଲସ୍। +7କୁ ଆମେ ଏଠି ଲେଖିବା। ତାପରେ ଆମେ +9 ଆଉ +7 ମିଶିଲେ କେତେ ହେବ? +16 ହେବ। +16କୁ ଆମେ ସାଧାରଣତଃ 16 ମଧ୍ୟ ଲେଖିଥାଉ। ଏହା ହେଉଛି ଆନ୍ସର୍। ତାପରେ ଅଛି -5 ସହ -3ର ଯୋଗ। ତ ପ୍ରଥମେ ଆମେ କ'ଣ କରିବା? ବନ୍ଧନୀକୁ ଅପସାରଣ କରିବା। -5ର ବନ୍ଧନୀକୁ ଅପସାରଣ କରି -5 ଆମେ ଏଠି ଲେଖିବା। ତାପରେ -3ର ବନ୍ଧନୀ ଅପସାରଣ କରିବା ପାଇଁ କ'ଣ କରିବା? ଏଇ ପ୍ଲସ୍ ସହ ଏଇ ମାଇନସ୍କୁ ଗୁଣନ କରିବା। ପ୍ଲସ୍ ଗୁଣନ ମାଇନସ୍ ସମାନ ମାଇନସ୍ 3କୁ ଆମେ ଏଠି ଲେଖିବା। ତ -5 ଆଉ -3 ମିଶିଲେ କେତେ ହେବ? -8 ହିଁ ହେବ। -8 ହେବ। ତ -8 ହେଉଛି ଆନ୍ସର୍। ତାପରେ ଅଛି ଫ୍ରେଣ୍ଡ, -9 ସହ -7ର ଯୋଗ। ତ ଫ୍ରେଣ୍ଡ, ପ୍ରଥମେ ଆମେ କ'ଣ କରିବା? -9ର ବନ୍ଧନୀ ଅପସାରଣ କରି -9କୁ ଆମେ ଏଠି ଲେଖିବା। ତାପରେ -7ର ବନ୍ଧନୀ ଅପସାରଣ କରି ଲେଖିବା ପାଇଁ କ'ଣ କରିବା? ଆମେ ପ୍ଲସ୍ ଆଉ ଏଇ ମାଇନସ୍କୁ ଗୁଣନ କରିବା। ପ୍ଲସ୍ ଗୁଣନ ମାଇନସ୍ ସମାନ ମାଇନସ୍। -7କୁ ଆମେ ଏଠି ଲେଖିବା। ତ ଫ୍ରେଣ୍ଡ, -9 ଆଉ -7କୁ ମିଶାଇଲେ ଆମେ -16 ପାଇବା। -16 ହେଉଛି ଆନ୍ସର୍। ତାପରେ ଅଛି +5 ସହ -3ର ଯୋଗ। ତ ବନ୍ଧନୀକୁ ଆମେ ଅପସାରଣ କରିବା। +5ର ବନ୍ଧନୀ ଅପସାରଣ କରି ଆମେ +5କୁ ଆମେ ଏଠି ଲେଖିବା। ତାପରେ -3ର ବନ୍ଧନୀ ଅପସାରଣ କରିବା ପାଇଁ କ'ଣ କରିବା? ପ୍ଲସ୍ ଏଇ ପ୍ଲସ୍ ଗୁଣନ ମାଇନସ୍ କରିବା। ତ ପ୍ଲସ୍ ଗୁଣନ ମାଇନସ୍ ସମାନ ମାଇନସ୍ ହୋଇଥାଏ। ତ -3କୁ ଆମେ ଏଠି ଲେଖିବା। ଦେଖ ଫ୍ରେଣ୍ଡ, ଏଠି +5 ସହ -3କୁ ମିଶାଇବା ପାଇଁ କ'ଣ କରିବା? ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା। 5ରୁ 3 ଗଲେ 2 ହେବ, ଆଉ ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ରହିବ। ତ +2 ହେଉଛି ଏଇ +5 ଓ -3ର ଯୋଗଫଳ। ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, +9 ସହ -7ର ଯୋଗ ଦିଆଯାଇଛି। ତ ଫ୍ରେଣ୍ଡ, ଆମେ +9କୁ ଆମେ ବନ୍ଧନୀ ଅପସାରଣ କରି ଏଠି ଲେଖିବା +9। ତାପରେ -7ର ବନ୍ଧନୀ ଅପସାରଣ କରିବା ପାଇଁ କ'ଣ କରିବା? ଏଇ ପ୍ଲସ୍ ସହିତ ଏଇ ମାଇନସ୍କୁ ଗୁଣନ କରିବା। ପ୍ଲସ୍ ଗୁଣନ ମାଇନସ୍ ସମାନ ମାଇନସ୍। 7କୁ ଆମେ ଏଠି ଲେଖିବା। +9 ଆଉ ଏପଟେ ହେଉଛି -7, ଦୁଇଟାକୁ ମିଶାଇବା ପାଇଁ କ'ଣ କରିବା? ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା। 9ରୁ 7 ଗଲେ 2, ଆଉ ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଅଛି, +2। +2 ହେଉଛି ଆନ୍ସର୍। ସେହିପରି -5 ସହ +3ର ଯୋଗ ଦିଆଯାଇଛି। ତ ଆମେ କ'ଣ କରିବା? ପ୍ରଥମେ ବନ୍ଧନୀକୁ ଅପସାରଣ କରିବା। -5ର ବନ୍ଧନୀକୁ ଅପସାରଣ କରି -5କୁ ଏଠି ଲେଖିବା। ତାପରେ ଅଛି +3ର ବନ୍ଧନୀ ଅପସାରଣ କରିବା ପାଇଁ କ'ଣ କରିବା? ଆମେ ପ୍ଲସ୍ ପ୍ଲସ୍ ଗୁଣନ ହେଲେ ପ୍ଲସ୍ ହେଇଥାଏ। +3କୁ ଆମେ ଏଠି ଲେଖିବା। ତାପରେ କ'ଣ ହେବ? -5 ଆଉ +3 ଅଛି। ତ ଆମେ କ'ଣ କରିବା? ଚିହ୍ନ ମାଇନସ୍ ପ୍ଲସ୍ ହେଇଥିବାରୁ ଆମେ ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟାକୁ ବିୟୋଗ କରିବା। 5ରୁ 3 ଗଲେ 2, ଆଉ ବଡ଼ ସଂଖ୍ୟାର ଚିହ୍ନ ହେଉଛି ମାଇନସ୍। -2 ହେଉଛି ଆନ୍ସର୍। ତାପରେ ଅଛି ଫ୍ରେଣ୍ଡ, -9 ସହ ପ୍ଲସ୍ 7ର ଯୋଗ। ତ ଫ୍ରେଣ୍ଡ, ଆମେ ବନ୍ଧନୀ ଅପସାରଣ କରି ଏଠି ଲେଖିବା। ତ ମାଇନସ୍ 9ର ବନ୍ଧନୀ ଅପସାରଣ କରି ଆମେ ଏଠି ମାଇନସ୍ 9 ଲେଖିବା। ତାପରେ ପ୍ଲସ୍ 7ର ବନ୍ଧନୀକୁ ଅପସାରଣ କରିବା ପାଇଁ କ'ଣ କରିବା? ଆମେ ଏଇ ପ୍ଲସ୍ ଗୁଣନ ପ୍ଲସ୍ ସମାନ କ'ଣ ହେବ? ପ୍ଲସ୍। ପ୍ଲସ୍ 7କୁ ଆମେ ଏଇଠି ଲେଖିବା। ତ ମାଇନସ୍ 9 ପ୍ଲସ୍ 7କୁ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟାକୁ ବିୟୋଗ କରିବା। 9ରୁ 7 ଗଲେ 2। ବଡ଼ ସଂଖ୍ୟାର ଚିହ୍ନ ହେଉଛି ମାଇନସ୍। ମାଇନସ୍ 2 ହେଉଛି ଆନ୍ସର୍। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ଏହି ଭିଡ଼ିଓଟିକୁ ସେୟାର କରିବ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you, friend.